ହାଏ ଫ୍ରେଣ୍ଡସ୍, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ତ ରଜର ତୃତୀୟ ଦିନ, ସମସ୍ତଙ୍କୁ ହାପି ରଜ ମୋ ତରଫରୁ। ଆଉ ଫାଷ୍ଟ ସେକେଣ୍ଡ ଦିନର କିଛି ବି ଭିଡ଼ିଓ ବନେଇ ପାରିଲିନି, ଏଇଥିପାଇଁ ଯେ ମୋ ବୋଉ ଆସିଛି, ତା'ର ଟିକେ ଦେହ ଭଲ ନାହିଁ, ଆଉ ସେଥିପାଇଁ ମୋ ମନ ବହୁତ ଦୁଃଖ। ସେଥିପାଇଁ ମୁଁ କିଛି ବି ଭିଡ଼ିଓ ବନେଇ ପାରିଲିନି। ଯାହା ଯେମିତି ସେଲିବ୍ରେସନ୍ ଅଳ୍ପ ବହୁତ କରିଛି, ଯେହେତୁ ଆଉ ଗୋଟେ ମାଉସୀ ଝିଅ ଭଉଣୀ ବି ମୋ ବୋଉ ସାଙ୍ଗରେ ଆସିଛି, କିଛି ବି ସେଲିବ୍ରେସନ୍ କରିଛି, କିନ୍ତୁ ଭିଡ଼ିଓ ମୁଁ ବନେଇ ପାରିନି। ଆଉ ତାର ତ ଟିକେ ଦେହ ଭଲ ନାହିଁ, ସେଥିପାଇଁ ମନ ଦୁଃଖ ଥିଲା, ଆଉ କିଛି ବି ଭିଡ଼ିଓ ବନେଇ ପାରିଲିନି। ଆଉ ଆଜି ତ ରଜର ତୃତୀୟ ଦିନ। ଆଜି କିନ୍ତୁ ତା ଦେହ ଟିକେ ଭଲ ହେଇଯାଇଛି, ସେଥିପାଇଁ ଖୁସି ଲାଗୁଛି। ଆଉ ଆଜି କିନ୍ତୁ ମୁଁ ରଜ ସେଲିବ୍ରେସନ୍ କରିବି। ଆଉ ଆଜିର ଗେଟଅପ୍। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଉ ସମସ୍ତଙ୍କର ତ ରଜ ବର୍ତ୍ତମାନ ସମସ୍ତେ ବହୁତ ମାନେ ଖୁସିରେ ଥିବେ। ଆମ ଓଡ଼ିଆମାନଙ୍କର ତ ରଜ, ସାବିତ୍ରୀ, ଖୁଦୁରୁକୁଣୀ, କୁମାର ପୂର୍ଣ୍ଣିମା, ମାଣବସା ଏସବୁ ବଡ଼ ବଡ଼ ପର୍ବ, ଦଶହରା। ଆଉ ବିଶେଷ କରି ଝିଅମାନଙ୍କ ପାଇଁ ସ୍ପେଶିଆଲ୍ ରଜ, 3 ଦିନ ପୁରା ସଜବାଜ। ଆଉ ସଜବାଜ ହେଇ କିଛି କାମ ନକରି ଖାଲି ମାନେ ସାହି ପଡ଼ିଶା ସମସ୍ତଙ୍କ ଘର ବୁଲି ବୁଲି ପିଠା ଖାଇବା, ତା'ର ମଜା ଅଲଗା ପ୍ରକାର। ଆଉ ଚାଲନ୍ତୁ ଦେଖିବା ଆଗକୁ ମୁଁ ଆଜି କ'ଣ କ'ଣ ସେଲିବ୍ରେସନ୍ କରୁଛି। ଆଉ ଦେଖିବା ଚାଲନ୍ତୁ, ବୋଉ ଆଉ ଇଏ ସମସ୍ତେ। ଆମେ ତ ବ୍ରେକଫାଷ୍ଟ କରିବାକୁ ଆସିଲୁ। ଆଉ ଆଜି ସକାଳର ବ୍ରେକଫାଷ୍ଟ ସିମିଆ ହେଇଛି, ପୋଡ଼ ପିଠା କାଲିର, ଆଉ ପୁରୀ ହେଇଛି ସକାଳୁ। ବୋଉର ଯେହେତୁ ଦେହ ଭଲ ନାହିଁ, ତାକୁ ରୁଟି ଦେଇଛି ଖାଇବା ପାଇଁ। ଇଏ ବି ତ ଖାଇବେନି କିଛି ପିଠାପଣା, ତେଣୁ ତାଙ୍କ ପାଇଁ ରୁଟି ଆଉ ସନ୍ତୁଳା ହେଇଥିଲା। ବୋଉ ରୁଟି ସନ୍ତୁଳା ଖାଉଛି, ଝିଅ ମୁଁ ପୁରୀ, ପୋଡ଼ ପିଠା ଆଉ ପୋଡ଼ ଖାଉଛୁ। ମୁଁ କହିଲି ଆଉ କ'ଣ ତରକାରୀ କରିବା ପାଇଁ, ଆଉ ଝିଅ କହିଲା ନାଇଁ, ମୁଁ ଆଉ କିଛି ତରକାରୀ ଖାଇବିନି। ମୋ ପାଇଁ ମୁଁ ଆଉ କ'ଣ ତରକାରୀ କରିବି, ସେ ସନ୍ତୁଳାକୁ ଆଡ଼ଜଷ୍ଟ କରିଦେଉଛି। ଚାଲନ୍ତୁ, ଆମେମାନେ ତ ବ୍ରେକଫାଷ୍ଟକୁ ଏନ୍ଜୟ କରୁଛୁ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଦିଦି ତ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରିସାରିଲାଣି ଆଜିଠୁ। ଆଉ ଆଜି ତୃତୀୟ ରଜ, ଆପଣଙ୍କୁ ତ ଫାଷ୍ଟ ଦେଖେଇ ଦେଇଥିଲି। ଆଉ ସେକେଣ୍ଡଟା ଏତେ ଗେଷ୍ଟ ଆସିଲେ ଯେ ପୁରା ବିଜି ଥିଲୁ ଆମେ ସମସ୍ତେ, ଭିଡ଼ିଓ ବି କରିପାରିଲୁନୁ। ଆଜି ତ ତୃତୀୟ ରଜ, ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ଆଉ ଦିଦି ତ ବର୍ତ୍ତମାନ ଆଜି ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିସାରିଲାଣି। ଦିଦିଙ୍କର ବ୍ଲଗ୍ଟା ଦେଖିଥିବେ ଭିଡ଼ିଓଟା। ଆଉ ବର୍ତ୍ତମାନ ତ ମୋର ସବୁ କାମ ସରିଲେଣି। ବର୍ତ୍ତମାନ ମୁଁ ଇଟଲି ବସେଇଛି। ଇଏ ଆଜି ଓପନିଂ, ତାଙ୍କର ଜଲ୍ଦି ଡ୍ୟୁଟି ଥିଲା। ଆଜି ଯେହେତୁ ଭିଜିଟ୍ ଚାଲିଛି, ତାଙ୍କର ସବୁ ଅଫିସର ମାନେ ଆସିବେ, ତ ସେ ସକାଳୁ ପଳେଇଥିଲେ ସମସ୍ତେ। ଭାଇ ଇଏ ସବୁ ସକାଳୁ ପଳେଇଥିଲେ। ଭାଇ ଆସିଲଣି, ଟିଫିନ୍ କରିକି ଭାଇ ରେଷ୍ଟ ନେଉଛନ୍ତି। ପୁଣି ଭାତ ରୋଷେଇ ଦିଦି କରୁଛନ୍ତି, ଖାଇକି ପୁଣି ଯିବେ। ଆଉ ମୋର ତ ଇଟଲି ବସେଇ, ସେ ଆସିକି ଟିଫିନ୍ ବି କରିନାହାନ୍ତି। ଆସିଲେ ଟିଫିନ୍ କଲେ ଗୋଟେ ଗୋଟେ। ତାଙ୍କ ପାଇଁ ଭାତ ବସେଇଛି। ମୋର ଗୁରୁବାର, ମୁଁ ଉଷୁନା ଖାଇବିନି, ତ ତାଙ୍କ ପାଇଁ ଅଳ୍ପ ବସେଇ ଦେଇଛି ଗୋଟେ ଉଷୁନା ଭାତ। ମୋର ତ ଗୁରୁବାର 2 ଦିନ ହେଲାଣି ପିଠା ପିଠା ଖିଆ ହେଉଛି, ଭାତ ମୁଁ ଖାଇନି। ଆଜି ଅରୁଆ ଭାତ, ଦିଦି ଅରୁଆ ଭାତ କରିଥିଲେ, ତ ସେ ମୋ ପାଇଁ ପଖାଳି ଦେଇଛନ୍ତି। ମୁଁ ଅରୁଆ ଭାତ ପଖାଳିକି ଖାଇବି। ତାଙ୍କ ପାଇଁ ଗରମ ଭାତ ମାନେ ବସେଇ ଦେଇଛି। ତାଙ୍କ ପାଇଁ ଇଟଲି ବସେଇଛି। ଇଟଲିକୁ ଆଉ ତରକାରୀ ତାଙ୍କ ପାଇଁ ରେଡ଼ି, ସେ ଖାଇବେ। ଇଟଲି ସାଧାରେ କରିଦେଇଛି। ଆକ୍ଚୁଆଲି ଆମ ଘରୁ 2 ଦିନ ହେଲାଣି ଫୋନ୍ ଆସିଲାଣି। ଆଉ ଯେହେତୁ ରଜରେ ଝିଅମାନେ ବାପଘରମାନଙ୍କୁ ଯାଆନ୍ତି ବୁଲିବା ପାଇଁ, ମୁଁ 2ଟା ରଜ ଗଲାଣି ହେରି ମୁଁ ଘରକୁ ଯାଇନି। ଆଜି ତୃତୀୟ ରଜ ଦିନ ମୁଁ ଘରକୁ ବାହାରିଛି। ଘରେ ମୋର 2ଟା ଝିଆରୀ ଆସିଛନ୍ତି, ମୋ ବଡ଼ ଭଉଣୀର 2ଟା ଝିଅ, ସେମାନେ ଆସିଛନ୍ତି। ଆସି 5-6 ଦିନ ହେଲା ଆସିଲେଣି। ସେ ଖାଲି କଲ୍ କରୁଛନ୍ତି, ମାଉସୀ ଆସେ, ମାଉସୀ ଆସେ। ତ ମୁଁ ଯାଇପାରୁନି 2 ରଜ ହେଲାଣି, କାରଣ ମୁଁ ଜଲ୍ଦି ଗଲେ ଇଏ ଖିଆପିଆ କରିବାକୁ ଟିକେ ପ୍ରୋବ୍ଲେମ୍ ହେବ, ସେଥିପାଇଁ ମୁଁ ଯାଇପାରୁନି। କାଲି ୟାଙ୍କର ଅଫ୍ ଡେ ଅଛି, ତ ସେଥିପାଇଁ ଆଜି ଇଭିନିଂରେ ମୁଁ ଏକା ଭାବୁଛି ମୁଁ ଇଭିନିଂରେ ବାହାରି ଯିବି। କାଲି ଆଜି ସେ ଡ୍ୟୁଟି କରିବାର ଅଛି, ଯେହେତୁ ଭିଜିଟ୍ ତାଙ୍କର ଚାଲିଛି, ତ ସେ ଆଜି ଡ୍ୟୁଟି କରିବେ। ଆଉ ଆଜି ମୁଁ ଏକା ପଳେଇବି। କାଲି ତାଙ୍କର ଶୁକ୍ରବାର ଅଫ୍ ଅଛି, ତ କାଲି ସେ ସକାଳୁ ଯାଇକି ପହଞ୍ଚିବେ। ଆଜି ମୁଁ ତାଙ୍କ ପାଇଁ ପିଠା ସବୁ କରିକି ରଖିଦେଇକି, ପିଠା ତରକାରୀ ସବୁ କରିକି ରଖିଦେଇକି ମୁଁ ଆଜି ଇଭିନିଂରେ ବାହାରି ଯିବି। ଲଞ୍ଚ ତ ଏଇଠି କରିଦେବି, ଆଉ ଇଭିନିଂରେ ପିଠା ସବୁ ବନେଇ ଦେଇକି ମୁଁ ଆଜି ଇଭିନିଂରେ ବାହାରି ଯିବି। ଆଉ ଇଏ ତ କାଲି ତାଙ୍କର ଅଫ୍ ଅଛି, କାଲି ପୁରା ମର୍ଣ୍ଣିଂରୁ ସେ ଯାଇକି ଘରେ ପହଞ୍ଚିଯିବେ। କାଲି ଗୋଟେ ଦିନ ରହିକି ଶନିବାର ଦିନ ଆମେ ମିଶିକି ପଳେଇ ଆସିବୁ। ଆଉ ସଣ୍ଡେ ଦିନ ଗୋଟେ ଆପଣମାନଙ୍କ ପାଇଁ ବହୁତ ବଡ଼ ସରପ୍ରାଇଜ୍ ଭିଡ଼ିଓ ରଖିଛି, ଆପଣଙ୍କୁ ସେୟାର କରିବି। ମଣ୍ଡେ ଦିନ ଆପଣଙ୍କୁ ଏ ଭିଡ଼ିଓ ଯିବ। ସଣ୍ଡେ ଦିନ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି। ଆଉ ଆଜି ଇଭିନିଂରେ ମୁଁ ଘରକୁ ଚାଲୁଛି, ଦେଖିବା ଘରେ ଗଲେ ସବୁ କ'ଣ ହେଉଛି କ'ଣ ନାହିଁ, ଆମେ କେତେ ମଜାମସ୍ତି ସବୁ କରୁଛୁ। ଆପଣମାନଙ୍କ ପାଖରେ ମୁଁ ସବୁ ସେୟାର କରିବି। ମୋର ପ୍ରତିଟି ଲାଇଫ୍ର ମୁହୂର୍ତ୍ତ ସବୁ ଆପଣଙ୍କ ପାଖରେ ମୁଁ ସେୟାର କରୁଛି, ଆଗକୁ ବି ଏମିତି କରିବି। ମୋ ଭିଡ଼ିଓ ଭଲ ଲାଗିଲେ ପ୍ରଥମରୁ କହୁଛି ଲାଇକ୍ କରିବେ, ସେୟାର କରିବେ, ଭଲ ଭଲ କମେଣ୍ଟ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ଚାଲିଛି। ଇଏ ଆସିଲେ ଡ୍ୟୁଟିରୁ, ଟିଫିନ୍ କରିକି ପୁଣି ବାହାରିବେ। ରଜ ପାଇଁ ସ୍ପେଶାଲ ପାନ ନା? ଭାଇ ଆଣିଥିଲେ ନବୁ। ହାପି ରଜ ସମସ୍ତଙ୍କୁ। ଆପଣଙ୍କ ପାଇଁ ପାନ,
ରଜ ପାନ।
ହାପି ରଜ।
ବଢ଼ିଆ ଲାଗୁଛି ଟେଷ୍ଟ, ଆହୁରି ବି ଅଛି ପୁଣି।
ପୁରା ମିଠା।
ଏଇଟା ଦ୍ୱିପହରେ ତାକୁ ସେଲିବ୍ରେସନ୍। ଏଇଟା ବ୍ରେକଫାଷ୍ଟ ପରର ପାନ ସରିଲା, ପୁଣି ଲଞ୍ଚ ପରର ପାନ ଅଛି।
ବୋଉ ଗୋଟେ ଖୁଆଇ ଦିଅ। ପୁରା ମିଠା। ଚାଲନ୍ତୁ, ମୁଁ ଯାଇ ତାଙ୍କୁ ଖାଇବାକୁ ଦିଏ।
ଆସନ୍ତୁ ଦେଖିବା ବୋଉ ଆଉ ଇଏ କ'ଣ କରୁଛନ୍ତି। ଇଏ ବୋଉ ଆଉ ଝିଅ ତିନି ଜଣ ଯାକ ବସିକି କଥାବାର୍ତ୍ତା ହେଉଛନ୍ତି। ଇଏ ତ ସକାଳୁ ଷ୍ଟୋର୍ ଯାଇଥିଲେ, ଏବେ ଆସୁଛନ୍ତି। ଆସିକି ବସି ବୋଉ ସାଙ୍ଗେ କଥାବାର୍ତ୍ତା ହେଉଛନ୍ତି। ବୋଉ ତ 2 ଦିନ ହେଲାଣି ଯେହେତୁ ଦେହ ଭଲ ନଥିଲା ତାର, ସେ ଖାଲି ବେଡ଼୍ରେ ଶୋଇଥିଲା, କାହା ସାଙ୍ଗେ କଥାବାର୍ତ୍ତା କିଛି ବି କରୁନଥିଲା। ଆଜି ଟିକେ ସକାଳୁ ଦେହ ଭଲ ଅଛି ବୋଲି ଏଇଠି ବସିଛି। ଆଉ ସକାଳୁ ଟିକେ ଚା ଟିକେ ପିଇକି ବସିଛି। ଆଉ କ'ଣ ଖାଇବୁ ନା ଏଇନି କିଛି ଖାଇବିନି, ଆଉ ଟିକେ ପରେ ଖାଇବି। ଇଏ ତ ଖାଲି ଆମର ହସୁଛି। ଆଉ ଆସନ୍ତୁ ଦେଖିବା ଆଗକୁ ଆଗକୁ କ'ଣ କ'ଣ ହେଉଛି। ଆମ ଭିଡ଼ିଓଟିକୁ ଯିଏ କଣ୍ଟିନ୍ୟୁ କରିବେ ସେ ଜାଣିପାରିବେ ଆଗକୁ ଆଗକୁ କେମିତି କ'ଣ ସେଲିବ୍ରେସନ୍ ହେଉଛି। ବହୁତ ବୁଲାବୁଲି, ବହୁତ ମସ୍ତି ଆଜି ଅଛି। ଆଉ ପ୍ଲିଜ୍ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ।
ମୁଁ ଆଜି ଲଞ୍ଚରେ ଉଷୁନା ଭାତ ପଖାଳି ଦେଇଛି, ଦହି ପକେଇକି ସେ ଖାଇବେ। ଆଉ ଆଳୁ ପୋଟଳ ଭାଜିବି, ସାଧାରେ ଭାଜିଦେବି, ମୋର ବି ଗୁରୁବାର ଖାଇବାର ଅଛି। ଅରୁଆ ପଖାଳ ଛୁଙ୍କ କରିଦେବି ଆଉ ଆଳୁ ପୋଟଳ ଭଜା, ଆଉ ତାଙ୍କ ପାଇଁ ସ୍ପେଶାଲ ଛତୁ ଭଜା। ଆ ଦେହରେ ପିଆଜ ଟମାଟୋ ପଡ଼ିଛି। ମୁଁ ତ ଗୁରୁବାର ଖାଇବିନି, ତାଙ୍କରି ପାଇଁ ଟିକେ ଭାଜି ଦେଇଛି, ସେ ଖାଇବେ। ଆଉ ରାତି ପାଇଁ ଅଲରେଡ଼ି ମୁଁ ତ ଘରକୁ ଯିବି, ଆପଣମାନଙ୍କୁ କହିଥିଲି, ତ ରାତି ପାଇଁ ମୁଁ ତାଙ୍କ ପାଇଁ ଇଟଲି ଚକୁଳି ସବୁ କରିକି ରଖିଦେଇଛି, ରେଡ଼ି କରିକି, ସେ ଖାଇଦେବେ ଆସିକି। ଆଉ ରାତି ପାଇଁ ତରକାରୀ ତାଙ୍କ ପାଇଁ କରିଦେଇଛି, ରାତି ପାଇଁ ତରକାରୀ କରିଦେଇଛି, ସେ ଖାଇଦେବେ ଆସିକି। ମୁଁ ଖାଲି ଆଳୁ ପୋଟଳ ଭାଜିବାର ଅଛି ଗରମ ଗରମ, ଆମ୍ବ ଅଛି ମୋର, ଖାଇଦେବି। ଆଉ ଦିଦି ଚାଲୁଛନ୍ତି, କ'ଣ କରୁଛନ୍ତି ଦେଖିବା। ମାଉସୀଙ୍କୁ ଦେଖିବାକୁ ଆସିଛନ୍ତି, ମାଉସୀଙ୍କ ଦେହ ଭଲ ନାହିଁ
ବର୍ତ୍ତମାନ ମୋ ସାନ ଭାଉଜ ଏଇଠି।
ହଁ, ଦେଖିବା ପାଇଁ ଆସିଛନ୍ତି, ଭାଇ ଭାଉଜ ଆସିଛନ୍ତି ଦିଦିଙ୍କର ମାଉସୀଙ୍କୁ ଦେଖିବା ପାଇଁ। କାଲି ବି ଆସିଥିଲେ ନା କିଏ?
କାଲି ବୋଉର ଭାଇ ଭାଉଜ ଆସିଥିଲେ।
ଆଙ୍କର ଦେଖେଇବି, ଆଙ୍କର ନ ଦେଖେଇଲେ ବ୍ଲଗ୍ରେ ଭଲ ଲାଗିବନି। ଏଇ ବ୍ୟକ୍ତି ଜଣକ ସକାଳୁ ଭୋରୁ ଫୋନ୍ ଟିପୁଛନ୍ତି। ଏଇ ବ୍ୟକ୍ତିଙ୍କ କାମ ନାହିଁ, ସକାଳୁ ଖରାଟାରେ ଯାଇକି ଛାତ ଉପରେ ଫୋନ୍ ଦେଖୁଛନ୍ତି। ଆଜି ବି ଚାବି ଧରିକି ବୁଲିବ? ହଁ, ଇଏ ଗାଧେଇ ନାହାନ୍ତି, ଦେଖ, ଗାଧେଇ ନାହାନ୍ତି। ଆଜି ରଜଟାରେ, ଥାର୍ଡ଼ ରଜରେ ଗାଧେଇ ନାହାନ୍ତି।
ମୁଁ ଗାଧେଇ ସାରିଲିଣି।
ଆଉ ଗାଧେଇ ମୁହଁରୁ ଜଣା ପଡୁଛି ଗାଧେଇଲା ଭଳିଆ।
ନା, ମୁଁ କିଛି ଲଗେଇନି।
ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଚାଲିଛି, ଆଗକୁ କ'ଣ କ'ଣ ସବୁ ହେଉଛି।
ବିରି ଚାଉଳ ବାଟି ଦିଅ ଯାଉନା।
କାଇଁ ଆମର ମୋ ପାଦରେ ଅଳତା ଲଗେଇ ଦେଉଛନ୍ତି ଭାଉଜ, ଲଗେଇ ଦେଉଛନ୍ତି ମାଉସୀଙ୍କ ପାଦରେ। କେତେ ଡାକିଲେ ମୋତେ ଖୁସିରେ, ଆସ ଲଗେଇଦେବି ତମକୁ ଅଳତା। ମୁଁ ସିଧା ଖଟ ଉପରକୁ ଡେଇଁଲି ଏଠିକି। ସେ ମୋତେ ଏମିତି କହିଲେ, ଆସୁନ ତମ ଗୋଡ଼ରେ ଲଗେଇଦେବି। ମୁଁ ଲଗେଇ ମୁଁ ଆସିଲା ବେଳକୁ ସେ ତା ଭିତରକୁ ବାହାର କରିଦେଲେ ସେଇଟା। ହାତ କାଇଁ?
ଇଏ 5 ଟଙ୍କିଆ ଅଳତା ଆଉ। ଏଇଟା ଯାତ୍ରାରୁ ଆଣିଛୁ, ହଇରାଜପୁର ଯାତ୍ରାରୁ।
ତମେ ଆଣିଥିଲ?
ହଁ, ଏଇଟା ସୁଧୁ ଆଣିଲୁନି ସେପଟୁ। ତୋର ମୋର ଗୋଟେ ଗୋଟେ ଆଣିନଥିଲେ?
ହଇରାଜପୁରରୁ ଅଳତା କିଣିଛେ।
ଆମେ 5 ଟଙ୍କିଆ ଯୋଉ ଜିନିଷ ଆଣିଲେ, ସେଇଠୁ ଗୋଟେ ଗୋଟେ ଅଳତା ଆଣିଲେନି?
ହଁ, 5 ଟଙ୍କିଆ ଜିନିଷ। ଦିଦିଙ୍କ ବୋଉଙ୍କୁ ଆଜି ପୁରା ଦେଖିବା ପାଇଁ କୁଣିଆ ଉପରେ କୁଣିଆ ନା। କ'ଣ ଚାଲିଛି ଏବେ?
ବର୍ତ୍ତମାନ ଚିଲି ପନିର କରୁଛି। ପନିର ଛାଣିକି ଥୋଇ ଦେଇଛି।
ଗୁରୁବାର ଖା, ପେଟ କାଟୁ।
ପେଟ କାଟିବ, ଏଇଠି ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପାଖରେ, କୋଉ ପଇସା ଲାଗୁଛି ସେଟା କଥା।
ଟେକିକି ନେବାକୁ ଲୋକ।
ଟେକିକି ନଉ, ନହେଲେ ଚାଲିକି ପଳେଇବେ କଣ।
ଆଉ କ'ଣ? ଚିଲି ପନିର, ଆଉ କ'ଣ?
ଚିଲି ପନିର ହେଇଛି ଆଉ ଡାଲି ହେଇଛି, ଜହ୍ନି ଆଳୁ ଭଜା ହେଇଛି ଆଉ ପୋଟଳ ଆଳୁ ଭଜା ହେଇଛି।
ଡାଲି। ଗୁରୁବାର ଆଉ ସାଧା ଆଉ।
ସାଧା, କାକୁଡ଼ି ସାଲାଡ଼ ହବ, ଚାଲିଛି ଆଉ ପାମ୍ପଡ଼ ଛଣା ହବ, ଆମ୍ବ ଏମିତି ଆଉ।
ସ୍ପେଶାଲ। ଆମର ବର୍ତ୍ତମାନ ଲଞ୍ଚ ଷ୍ଟାର୍ଟ ହେଇଗଲା। ଇଏ ନଣନ୍ଦ ଭାଉଜ ବସିଲେ, ମାଉସୀ କହୁଛନ୍ତି, ଇଏ ତ ଖାଲି ମୁଚୁକୁନ୍ଦା ମାରୁଛି, 10 ଥର ଖାଲି ଛାତ ଉପରକୁ କେମିତି ଯିବି। ମୋର ତ ଗୁରୁବାର ସ୍ପେଶାଲ ଆଉ ଦହି ପଖାଳ, ଅରୁଆ, ଆଳୁ ପୋଟଳ ଭଜା, ଆମ୍ବ। ଆଜି ମୋ ଆଗରେ ଚିଲି ପନିର ଖାଉଛନ୍ତି, କ'ଣ କହିବି। କେମିତି ହେଇଛି ଝିଅ? ଲୁଣିଆ ନା ମିଠା? ମାଉସୀ କହିଲେ ପଖାଳରେ ଖାଇବ।
ପଖାଳରେ ଖାଇଲା।
ହଁ।
କେହି ଗରମ ଖାଇବାକୁ ରାଜି ହେଲେ ପଖାଳ।
ଆଉ ଯେଉଁ ଖରା ହେଉଛି, ଡାଲି ଡାଲି ଖାଲି ମାଉସୀ ଯା। ହଉ, ଠିକ୍ ଅଛି, ଆମେ ଖାଇସାରୁ, ଆପଣଙ୍କ ସାଙ୍ଗରେ କଥା ହେବା।
ବିରି ଚାଉଳ ବାଟିକି ଥୋଇଛି। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଆଜି ତୃତୀୟ ରଜରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଯେମିତିକି ସକାଳେ କହିଥିଲି, 2 ଦିନ ରଜରେ ମୁଁ କିଛି ବି ସେଲିବ୍ରେସନ୍ କରିପାରିନି, କାରଣ ମୋ ବୋଉର ଦେହ ଭଲ ନଥିଲା। ଯେହେତୁ ମନ ଟିକେ ଦୁଃଖ ଥିଲା, ସେଥିପାଇଁ 2 ଦିନ ରଜରେ କିଛି ବି ସେଲିବ୍ରେସନ୍ କରିପାରିନଥିଲି। ଆଜି ଥାର୍ଡ଼ ରଜରେ କିନ୍ତୁ ବହୁତ ମୁଁ ସେଲିବ୍ରେସନ୍, ବହୁତ ସାରା ସେଲିବ୍ରେସନ୍ କରିଛି। ଆଉ ଯାହାର କି ଛୋଟ ଛୋଟ ଭିଡ଼ିଓ ମୁଁ ବନେଇଛି, ଆପଣମାନଙ୍କ ସହିତ ସେୟାର ମୁଁ ନିଶ୍ଚିନ୍ତ କରିବି। ଆଉ ଆଜି ରଜରେ ବି, ଥାର୍ଡ଼ ରଜରେ ବି ମୋର ମଝିଆ ବାପାଙ୍କ ପୁଅକୁ ଭାଇ ଭାଉଜ 2 ଜଣ ଆସିଥିଲେ। ବୋଉର ଦେହ ଭଲ ନାହିଁ ବୋଲି ଦେଖିବାକୁ ଆସିଥିଲେ। କାଲି ବି ମାମୁଁ ମାଇଁ ଆସିଥିଲେ ଦେଖିବା ପାଇଁ। ଆଉ ଯାଉଛି ଏବେ, ଦିନ ଯାକ ତ ଯାହା ଯେମିତି ସମସ୍ତେ ଆସିଥିଲେ, ଖାଇବା ପିଇବା ଯାହା ଯେମିତି ହେଲା। ଆଉ 2 ଦିନ ମୁଁ ତ କିଛି ବି ପିଠା ବନେଇ ନଥିଲି, 2 ଦିନ ହେଲାଣି। ତେଣୁ ଆଜି ଟିକେ ବିରି ଚାଉଳ ବାଟିକି ଥୋଇ ଦେଇକି ଆସିଛି। ଏବେ ତ ସମୟ 8ଟା ବାଜିଗଲାଣି, 8ଟା ହେଇନି, 7ଟା 20 ହେଇଗଲାଣି। ଏବେ ଯାଉଛି ବିରି ଚାଉଳ ବତୁରେଇକି ଥୋଇ ଦେଇଛି। ବୋଉର ଦେହ ଭଲ ଅଛି, ସେ ଆଜି ପିଠା ଖାଇପାରିବ। ତେଣୁ ଆଉ ଆଜି ଟିକେ ବିରି ଚାଉଳ ବତୁରେଇଛି ପିଠା କରିବି ବୋଲି। ଆଉ ଯେହେତୁ ମାଉସୀ ଝିଅ ଭଉଣୀଟା ବି ଅଛି, ମନ ଭଲ ଲାଗୁନଥିଲା କିଛି ବି ରଜରେ ପିଠା କରିପାରିଲିନି ବୋଲି। ଆଉ ୟାଙ୍କ ପାଇଁ ରୁଟି ସନ୍ତୁଳା କରିବି। ଯେତେ ଯାହା ରଜ ହେଇଯାଉ, ଯାହା ବି ହେଇଯାଉ, ଇଏ ତ ରୁଟି ସନ୍ତୁଳା ଖାଇବେ ହିଁ ଖାଇବେ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଆଉ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ। ରହୁଛି, ନମସ୍କାର।